ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣାରେ କୁସୁନପୁର ଜଙ୍ଗଲ ଭିତରୁ ମାଟି ତଳୁ ବାହାରିଲା ଶୁଭମିତ୍ରାଙ୍କ ଶବ। ଜେସିବି ଜରିଆରେ ଖୋଳି ମାଟି ତଳୁ ଶବ ବାହାର କରିଛି ସ୍ପେଶାଲ ଟିମ୍। ଘଟଗାଁ ଥାନାରେ ହତ୍ୟା ଅଭିଯୁକ୍ତ ଦୀପକ ରାଉତକୁ ତାର ସମ୍ପର୍କୀୟ ଭାଇ ସହିତ ମୁହାଁମୁହିଁ ଜେରା କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେଇଥିଲା ପୋଲିସ ଟିମ୍। ଆଉ ହତ୍ୟାକାରୀ ଦୀପକ ଦେଖାଇଥିବା ସ୍ଥାନକୁ ହିଁ ସଫା କରାଯିବା ପରେ ଜେସିବି ଜରିଆରେ ଖୋଳାଯାଇଥିଲା। ମାଟି ତଳୁ ଅଖା ଭିତରେ ବନ୍ଧାଯାଇଥିବା ଅବସ୍ଥାରେ ମୃତଦେହ ହୋଇଥିଲା ଉଦ୍ଧାର। ଘଟଗାଁସ୍ଥିତ ଜଙ୍ଗଲ ଭିତରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ବାହାର କରାଯିବା ପରେ ଏହା ଶୁଭମିତ୍ରାଙ୍କର ବୋଲି ଚିହ୍ନଟ ହୋଇଛି। ଏହାପରେ ଏହାର ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ପୋଲିସ। ଲେଡି କନେଷ୍ଟବଳ ହତ୍ୟା ଅଭିଯୁକ୍ତ ଦୀପକ ରାଉତକୁ ନେଇ ସିନ୍ ରିକ୍ରିଏସନ୍ ସମୟରେ ପୋଲିସ ପଚାରିଥିଲା କେଉଁ ସ୍ଥାନରେ ସେ ସମ୍ପର୍କୀୟ ଭାଇ ସହାୟତାରେ ଶବ କେମିତି ପୋତିଥିଲା। ପୋଲିସ ଉପସ୍ଥିତିରେ ସବୁକିଛିକୁ ଗୋଟି ଗୋଟି କରି ଦେଖାଇଥିଲା ହତ୍ୟାକାରୀ ଦୀପକ ରାଉତ। ଦୀପକ ପୋଲିସ କନେଷ୍ଟବଳ ହୋଇଥିବାରୁ ବେଶ୍ ଚତୁରତାର ସହିତ କାମ କରିଥିଲା। ଦୀପକ ରାଉତ ପ୍ରେମିକା ଶୁଭମିତ୍ରାକୁ ଭୁବନେଶ୍ୱର ସୂର୍ଯ୍ୟନଗର ଘରେ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ଏକ କାର୍ ଯୋଗେ ଘଟଗାଁ ନେଇଥିଲା। ଆଉ ସେଠାରେ ସମ୍ପର୍କୀୟ ଭାଇ ବିନୋଦ ଭୂୟାଁ ଦୀପକକୁ କରିଥିଲା ସହଯୋଗ। ଆଉ କୁସୁନପୁର ଜଙ୍ଗଲରେ ମାଟି ଖୋଳି ଶବକୁ ପୋତି ଦେଇଥିଲା ଦୀପକ। କମିଶନରେଟ୍ ପୋଲିସର ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପ୍ରେମିକ ଦୀପକ ରାଉତ ହିଁ ଶୁଭମିତ୍ରାଙ୍କ ହତ୍ୟାକାରୀ। କମିଶନରେଟ୍ ପୋଲିସରେ କିରାଣୀ ଭାବରେ ଚାକିରି କରୁଥିବା ଦୀପକ ଶୁଭମିତ୍ରାଙ୍କୁ ହତ୍ୟା କରିବା ଜଣାପଡ଼ିବା ପରେ ତାକୁ ଗିରଫ କରିଛି ପୋଲିସ। 10 ଲକ୍ଷ ଟଙ୍କା ପାଇଁ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ଦୀପକ ରାଉତ କରିଥିଲା ହତ୍ୟା। ଏନେଇ କଟକ ଭୁବନେଶ୍ୱର ପୋଲିସ କମିଶନର ସୂଚନା ଦେଇଛନ୍ତି। ସେ କହିଛନ୍ତି, 10 ଲକ୍ଷ ଟଙ୍କା ପାଇଁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶୁଭମିତ୍ରା ଅଭିଯୁକ୍ତ ଦୀପକକୁ 10 ଲକ୍ଷ ଟଙ୍କା ଦେଇଥିଲେ। ବିବାହ ଉତ୍ସବ ପାଳନ ପାଇଁ ଶୁଭମିତ୍ରା ସେହି ଟଙ୍କା ମାଗିବାରୁ ସେମାନଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସାମ୍ବାଦିକ ସମ୍ମିଳନୀ କରି ସିପି କହିଛନ୍ତି, ଲେଡି କନେଷ୍ଟବଳଙ୍କ ହତ୍ୟାକାଣ୍ଡର ମୂଳ କାରଣ ବୀମା ଟଙ୍କା ହାତେଇବା ପାଇଁ ପ୍ରେମିକାକୁ ହତ୍ୟା କରିଥିଲା ଦୀପକ ରାଉତ। ଶୁଭମିତ୍ରାଙ୍କ ନାଁରେ ଥିଲା କୋଟିଏ ଟଙ୍କାର ବୀମା। ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଏହି ଟଙ୍କା ମିଳିଥାନ୍ତା, କାରଣ ପୂର୍ବରୁ ସେମାନେ କୋର୍ଟ ମ୍ୟାରେଜ୍ କରିଥିଲେ। ବୀମା ଟଙ୍କା ହାତେଇବାକୁ ହତ୍ୟାକାଣ୍ଡ କରିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଏନେଇ ହତ୍ୟା ଅଭିଯୁକ୍ତ ଦୀପକ ରାଉତର ପଲିଗ୍ରାଫ ଟେଷ୍ଟ ହୋଇଛି, ଆଉ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ସିପି କହିଛନ୍ତି। ଅଧିକ ତଦନ୍ତ ପରେ ସବୁ କଥା ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୀପକ ପୂର୍ବରୁ ବାହା ହୋଇଥିଲେ। ଏକ ଦୁର୍ଘଟଣାରେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା ବୋଲି ପୋଲିସ ଜାଣିବା ପାଇଁ ପାଇଛି। ଦୀପକ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ନାଁରେ କୋଟିଏ ଟଙ୍କାର ବୀମା କରିଥିଲେ। ତେଣୁ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ମାମଲାରେ ଏବେ ସନ୍ଦେହ ଘେରକୁ ଚାଲି ଆସିଛି। କମିଶନରେଟ୍ ପୋଲିସ ଶୁଭମିତ୍ରା ହତ୍ୟା ଘଟଣା ସହିତ ଦୀପକଙ୍କ ପ୍ରଥମ ପତ୍ନୀଙ୍କୁ ମୃତ୍ୟୁ ଘଟଣାର ମଧ୍ୟ ତଦନ୍ତ କରୁଛି। ଭୁବନେଶ୍ୱର କମିଶନରେଟ୍ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ଘଟଣାରେ ଅଧିକ ଗୁମର ଖୋଲିପାରେ ଅଭିଯୁକ୍ତ ଦୀପକ ରାଉତର ମାଉସୀ ପୁଅ ଭାଇ ବିନୋଦ ଭୂୟାଁ। ଦୀପକର କହିବା ଅନୁସାରେ ନିଖୋଜ କନେଷ୍ଟବଳ ଶୁଭମିତ୍ରାଙ୍କୁ ସେ ତଣ୍ଟି ଚିପି ହତ୍ୟା କରିବା ପରେ ଏକ କାର୍ ଯୋଗେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କୁସୁନପୁର ଗାଁରେ ରହୁଥିବା ତାର ସମ୍ପର୍କୀୟ ଭାଇ ପାଖକୁ ନେଇ ଆସିଥିଲା। ଆଉ ଉଭୟ ମିଶି ଘଟଗାଁରେ ନିକଟସ୍ଥ ଜଙ୍ଗଲରେ ଏକ ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲେ। ଅଭିଯୁକ୍ତ ଦୀପକ ରାଉତର ବୟାନ ଅନୁସାରେ ପୋଲିସ ଦୀପକର ସମ୍ପର୍କୀୟ ଭାଇକୁ ମଧ୍ୟ ଗିରଫ କରିଛି। ଘଟଗାଁ ଥାନାରେ ଦୀପକ ବିନୋଦର ମୁହାଁମୁହିଁ ଜେରା କରିଥିଲା ପୋଲିସ। ପୁଣି ବେଳାଭୂମିରେ ସମୁଦ୍ର ସ୍ନାନ ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଝାଡ଼ଖଣ୍ଡର ପର୍ଯ୍ୟଟକ ମୁଦାସିର ଅନସାରୀ। ସେକ୍ଟର 1 ନମ୍ବରର ବେଳାଭୂମି ଅର୍ଥାତ୍ ଦିଗବାରିଣୀ ଛକ ସମ୍ମୁଖ ବେଳାଭୂମିରେ ଝାଡ଼ଖଣ୍ଡର ପର୍ଯ୍ୟଟକ ଜଣକ ସ୍ନାନ କରିବା ସମୟରେ ଲହଡ଼ି ମାଡ଼ ସହିତ ରିପ୍ କରେଣ୍ଟ ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଉପସ୍ଥିତ ଲୋକେ ଏହା ଦେଖି ଲାଇଫ୍ ଗାର୍ଡକୁ ଖବର ଦେବା ପରେ ତ୍ୱରିତ ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରୁ ପର୍ଯ୍ୟଟକ ଜଣକୁ ଉଦ୍ଧାର କରିଥିଲେ। ପ୍ରାୟ 50 ମିଟର ପର୍ଯ୍ୟନ୍ତ ଜଣେ ପର୍ଯ୍ୟଟକ ରିପ୍ କରେଣ୍ଟ ଯୋଗୁଁ ଗଭୀର ସମୁଦ୍ରରେ ଭାସି ଭାସି ବ୍ଲୁ ଫ୍ଲାଗ ବେଳାଭୂମିରୁ ଲାଇଫ୍ ଗାର୍ଡଙ୍କ ଦ୍ୱାରା ସୁରକ୍ଷିତ ଉଦ୍ଧାର ହୋଇଥିଲେ। ପର୍ଯ୍ୟଟକ ଜଣକ ଗଭୀର ସମୁଦ୍ର ଭିତରକୁ ଚାଲିଯିବାରୁ ସମୁଦ୍ର ପାଣି ପିଇ ଦେଇଥିଲେ। ତେବେ ଉଦ୍ଧାର ସମୟରେ ତାଙ୍କ ପାଟିରୁ ପାଣି ବାହାରିବା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆଉ ଗୁରୁତର ଅବସ୍ଥାରେ ପର୍ଯ୍ୟଟକଙ୍କୁ ସଦର ମୁଖ୍ୟ ଡାକ୍ତରଖାନା ପଠାଯାଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା କୁହାଯାଇଛି। ଛାତ୍ରୀଙ୍କୁ ମାଡ଼ ମାରିବା ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ଦଶପଲ୍ଲା ଗୁଡ଼ିବିଡ଼ା ସ୍କୁଲ ଶିକ୍ଷକ ଅନ୍ତର୍ଜାମୀ ଦାସ ନିଲମ୍ବିତ। ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ସ୍କୁଲକୁ ଜୋତା ପିନ୍ଧି ନ ଆସିବାରୁ ପିଲାଙ୍କୁ ନିସ୍ତୁକ ମାଡ଼ ମାରି ସ୍କୁଲ ଗେଟ୍ ବାହାରକୁ ତଡ଼ି ଦେଇଥିଲେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଅଧିକାଂଶ ଛାତ୍ରଛାତ୍ରୀ ସ୍କୁଲକୁ ଜୋତା ପିନ୍ଧି ନ ଆସିବାରୁ ପ୍ରାର୍ଥନା କ୍ଲାସରୁ ପିଲାଙ୍କୁ ମାଡ଼ ମାରି ଗେଟ୍ ବାହାରକୁ ତଡ଼ି ବାହାର କରିଦେଇଥିବା ଅଭିଯୋଗ ହୋଇଛି।
ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣାକୁ ନେଇ ସ୍କୁଲର ସବୁ ଛାତ୍ର ଏକତ୍ରିତ ହୋଇ ସ୍କୁଲ ବାହାରକୁ ଆସି ପ୍ରତିବାଦ କରିଥିଲେ। ଏପରିକି ମାସିକ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ି ନଥିବା ନେଇ ସ୍କୁଲର ଛାତ୍ରମାନେ ଅଭିଯୋଗ କରିଛନ୍ତି। ପରୀକ୍ଷା ସମୟରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅଳିଆ ସଫା କରିବା ସହିତ ଗଛ ଲଗାଇବା ପାଇଁ କହୁଛନ୍ତି ପିଟି ସାର୍। ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ସ୍କୁଲ ଭିତରକୁ ପିଲାଙ୍କୁ ଡାକିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କୌଣସି ପିଲା ଶିକ୍ଷକଙ୍କ କଥାକୁ ମାନି ନଥିବା ବେଳେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ସ୍କୁଲ ଭିତରକୁ ଯାଇଥିଲେ। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବିଚ୍ଛିନ୍ନ। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା। ଯାତାୟାତ ସ୍ୱାଭାବିକ କରିବା ପାଇଁ ଲାଗିପଡ଼ିଛନ୍ତି ଅଗ୍ନିଶମ ଟିମ୍। ରାସ୍ତାରୁ ପଥର ଏବଂ ମାଟି ଅତଡ଼ା ହଟାଇବା ପାଇଁ ଚାଲିଛି ପ୍ରୟାସ। ପ୍ରାୟ 20 ଘଣ୍ଟା ପରେ କଳିଙ୍ଗା ଘାଟିରେ ରେସ୍କ୍ୟୁ ଅପରେସନ। ଫୁଲବାଣୀ ଏନ୍ଏଚ୍ ଏସ୍ଡିଓ ପହଞ୍ଚି ରାସ୍ତା ସଫା କାର୍ଯ୍ୟ ଆରମ୍ଭ କରିଛନ୍ତି। ଘାଟିରେ କାର୍ଯ୍ୟ ଚାଲିଥିବା ଯୋଗୁଁ କୌଣସି ଗାଡ଼ି ଛଡ଼ାଯାଉ ନାହିଁ। ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଆଶଙ୍କା ଏବେ ମଧ୍ୟ ରହିଛି। କନ୍ଧମାଳ ଜିଲ୍ଲାରେ ଗତକାଲି ଲଗାଣ ବର୍ଷା ଯୋଗୁଁ ଆଜି କଳିଙ୍ଗା ଘାଟିରେ ପାହାଡ଼ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା କନ୍ଧମାଳରୁ ଗଞ୍ଜାମ ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ପାଣି ଆସି ଏଭଳି ଘଟଣା ଘଟିଛି। ଆଉ ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ଏବଂ ସରକାରୀ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଛି, ଯାହାଫଳରେ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏପଟେ ଗନ୍ତବ୍ୟସ୍ଥଳକୁ କେତେବେଳେ ପହଞ୍ଚିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଏପଟେ ପ୍ରବଳ ବର୍ଷା ଏବଂ ଅନ୍ଧାର ଯୋଗୁଁ କିଛି କାର୍ଯ୍ୟ ହୋଇପାରୁନଥିଲା। ରାସ୍ତା ପ୍ରାୟ 30 ଫୁଟ ଖୋଳି ହୋଇଥିବା ଦେଖିବା ପାଇଁ ମିଳିଛି। ଆଜି ଫୁଲବାଣୀ ଏନ୍ଏଚ୍ ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କାର୍ଯ୍ୟ ଆରମ୍ଭ କରିଛନ୍ତି। ରାସ୍ତା ସଫା ପରେ କଳିଙ୍ଗା ଘାଟିର ରାସ୍ତା କେତେ କ୍ଷତି ହୋଇଛି ତାହା ଆକଳନ କରାଯାଇ କିଭଳି ମରାମତି କରାଯିବ ସେ ନେଇ ବର୍ତ୍ତମାନ ଚେଷ୍ଟା ଚାଲିଛି। ତେବେ ଏସବୁ ଭିତରେ ଗୋଟିଏ ଗାଡ଼ି ଯାଇପାରିବ ସେ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ। ଅର୍ଥାତ୍ ଗୋଟିଏ ମାତ୍ର ଗାଡ଼ି କେମିତି କମ୍ ସେ କମ୍ ଆରପାରିକୁ ଯାଇପାରିବ ବା ରାସ୍ତା ପାର ହୋଇପାରିବ ସେଭଳି କିଛି ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରେ ନାକା ଲଗାଯାଇଛି। ଘାଟି କାର୍ଯ୍ୟ ଚାଲିଥିବା ଯୋଗୁଁ କୌଣସି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଛଡ଼ାଯାଇ ନାହିଁ। ଆଜି ସାରା ରାଜ୍ୟରେ ଏସ୍ପି ଅଫିସ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଜୋରଦାର ଭାବରେ କରାଯାଇଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ଦୁଷ୍କର୍ମ ବଢ଼ି ଚାଲୁଥିବା ଅଭିଯୋଗ କରି ଆଜି ରାଉରକେଲା ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚାର ସମସ୍ତ କର୍ମୀମାନେ ଏକାଠି ହୋଇ ରାଉରକେଲା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ରାଉରକେଲା ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଥିବା ନେଇ ଅଭିଯୋଗ କରି ସିଧାସଳଖ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛି ବିଜୁ ଜନତା ଦଳ। ନାରୀ ସୁରକ୍ଷାରେ ସରକାର ଫେଲ୍ ମାରିଥିବାରୁ ଗାଦି ଛାଡ଼ିବା ପାଇଁ ଦାବି କରାଯାଇଛି। ବହୁ ସଂଖ୍ୟାରେ ବିଜେଡି ମହିଳା ମୋର୍ଚ୍ଚାର କର୍ମୀମାନେ ଆଜି ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆଉ ଲମ୍ବା ସମୟ ଧରି ଏହାକୁ ନେଇ ପ୍ରତିବାଦ କରାଯାଇଥିଲା। ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ, ନିୟମ ନ ମାନିଲେ ବ୍ୟାନ୍ ହେବ ଡିଜେ ଗାଡ଼ି। ଗାଡ଼ିର ବେଆଇନ ଢାଞ୍ଚା ଏବଂ ନିର୍ମାଣ ଉପରେ ମଧ୍ୟ କଟକଣା ଲଗାଯାଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଯେଉଁମାନେ ନିର୍ଦ୍ଦେଶକୁ ଅବମାନନା କରିବେ ସେମାନଙ୍କର ଫିଟନେସ୍ ସାର୍ଟିଫିକେଟ୍ ବାତିଲ କରାଯିବା ନେଇ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ବହୁ ବର୍ଣ୍ଣର ଏଲ୍ଇଡି, ଲେଜର, ନିଅନ୍ ଆଲୋକ ସବୁ ମନା କରାଯାଇଛି। ଗାଡ଼ିର ଭିତର ଏବଂ ବାହାର ଭିଡ଼ିଓ ପ୍ରମାଣ ସଂଗ୍ରହ କରାଯିବ। ଆରଟିଓମାନଙ୍କୁ ପରିବହନ କମିଶନ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ରାତି ସମୟ, ପର୍ବପର୍ବାଣୀ ଏବଂ ଉତ୍ସବ ବେଳେ କଡ଼ା ନଜର ରଖାଯିବ। ଯେମିତି କୌଣସି ଡିଜେ ଆଇନର ଖିଲାପ ନ କରିବେ ବା ଜାରି କରାଯାଇଥିବା ଗାଇଡଲାଇନକୁ ଅନୁସରଣ କରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ହୋଇଛି ବଡ଼ ଧରଣର ଲୁଟ୍। ଲୁଟି ନେଇଛନ୍ତି 58 କେଜି ସୁନା, 8 କୋଟି ଟଙ୍କା। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଆସିଛି ଏଭଳି କିଛି ଖବର। ଗତକାଲି ସନ୍ଧ୍ୟାରେ ଦୁର୍ବୃତ୍ତମାନେ ବ୍ୟାଙ୍କରେ ପଶି ଯାଇଥିଲେ ଆଉ ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧିବା ସହିତ ଟଙ୍କା ଏବଂ ସୁନା ଲୁଟି ନେଇ ଫେରାର ମାରିଥିଲେ। ବଡ଼ କଥା ହେଉଛି ସମସ୍ତ ଦୁର୍ବୃତ୍ତ ମୁହଁରେ କପଡ଼ା ପିନ୍ଧିବା ସହିତ ମାରଣାସ୍ତ୍ର ଧରି ଆସିଥିଲେ। ସମସ୍ତେ ସେନା ପୋଷାକ ପିନ୍ଧି ଆସିଥିବା ମଧ୍ୟ ସୂଚନା ମିଳିଛି। ମ୍ୟାନେଜର, କ୍ୟାସିୟର ଏବଂ କର୍ମଚାରୀଙ୍କୁ ଧମକ ଦେଇଥିଲେ। ବ୍ୟାଙ୍କରେ ଥିବା ଆଲର୍ଟ ବଟନକୁ ନ ବଜାଇବା ପାଇଁ ସେମାନେ ଧମକ ଦେଇଥିଲେ ଏବଂ ବାଧ୍ୟ ହୋଇ କର୍ମଚାରୀମାନେ ସେମାନଙ୍କ ନିର୍ଦ୍ଦେଶକୁ ମାନିଥିଲେ। ଲୁଟ୍ରେ ବ୍ୟବହାର ହୋଇଥିବା କାର୍ ମହାରାଷ୍ଟ୍ରର ପାନ୍ଧରପୁରରୁ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ବିଜୟପୁରାରେ ଥିବା କାନାଡ଼ା ବ୍ୟାଙ୍କରୁ ସମାନ ଧରଣର ଲୁଟ୍ ହୋଇଥିଲା। ଜୁନ୍ ମାସରେ 59 କେଜି ସୁନା ସହିତ 5,20,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଦେଶର ବିଭିନ୍ନ ସ୍ଥାନରେ ଏଥିପାଇଁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଜନ୍ମଦିନ ଉପଲକ୍ଷେ ଓଡ଼ିଶାରେ ଲଗାଯାଇଛି 75 ଲକ୍ଷ ଗଛ। ଦେଶ ବିଦେଶରୁ ଛୁଟୁଛି ଜନ୍ମଦିନର ଶୁଭେଚ୍ଛା ସୁଅ। ଆଉ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆଉ ଶୁଭେଚ୍ଛା ପାଇ ପିଏମ୍ ମୋଦି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇଛନ୍ତି ଧନ୍ୟବାଦ। "Thank you, my friend President Trump" ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ସମ୍ପର୍କକୁ ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ଆଉ ସେପଟେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ସମ୍ପର୍କକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ୟୁକ୍ରେନ୍ ବିବାଦରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ମୋଦିଙ୍କ ଜନ୍ମଦିନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଷ୍ଟର କ୍ୟାଣ୍ଟିନ୍ରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାବାଦ ଅନେକ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏକାମ୍ର କଲେଜ ପରିସରରେ ବୃକ୍ଷରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ଓଲ୍ଡ ଟାଉନରେ ମଧ୍ୟ ହୋଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହାପରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ଉପରେ ଆଧାରିତ ଏକ ପ୍ରଦର୍ଶନୀ ହେବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲଗାଯିବାର ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତକୁ ନୂତନ ଦିଗ୍ଦର୍ଶନ ଦେଇଛି ବୋଲି ସେ କହିଛନ୍ତି। ଓଡ଼ିଶା ସମେତ ସମଗ୍ର ଦେଶରେ ବିକାଶର ସଫଳତା ସମ୍ଭବ ହୋଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଜାତୀୟ ସେବାର ମହାନ କାର୍ଯ୍ୟକୁ ଆହୁରି ଆଗକୁ ନିଅନ୍ତୁ ବୋଲି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ କହିଛନ୍ତି, ଆଜି ଭାରତୀୟଙ୍କ ପାଇଁ ଏକ ଉତ୍ସବର ଦିନ। ଆଜି ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ 75ତମ ଜନ୍ମଦିନ। ଭାରତର ସମଗ୍ର ବ୍ୟବସାୟୀ ସମ୍ପ୍ରଦାୟ, ରିଲାଏନ୍ସ ପରିବାର ଏବଂ ଅମ୍ବାନୀ ପରିବାର ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁକେଶ ଅମ୍ବାନୀ। ଏହି ଅବସରରେ ମୋଦିଙ୍କୁ ପ୍ରଶଂସା କରିବା ସହିତ ଭାରତର ବିକାଶ ପ୍ରତି ଥିବା ଅବଦାନ ସମ୍ପର୍କରେ କହିଛନ୍ତି ମୁକେଶ। ସ୍ୱାଧୀନ ଭାରତ 100 ବର୍ଷ ପୂରଣ କରିବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଭାରତର ସେବା ଜାରି ରଖିବା ନେଇ ଆଶାବ୍ୟକ୍ତ କରିଛନ୍ତି ମୁକେଶ ଅମ୍ବାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରିଛନ୍ତି ନବୀନ ପଟ୍ଟନାୟକ। ସୁସ୍ଥ।